ପତ୍ରାପାଲି ଓଏଭି ସ୍କୁଲ ଲାଗି ନିଜର ସ୍କୁଲ ବସ୍ ଦାବି। ଜୁହାର, ମୁଇଁ ଗୌରୀ। କୋଲାବିରା ବ୍ଲକ ପତ୍ରାପାଲିନେ ଥିବାର ଓଏଭି ସ୍କୁଲର ଶହ ଶହ ଛୁଆମାନଙ୍କର ସବୁଦିନର ଯିବାର ଆସିବାର ସମସ୍ୟାର ସମାଧାନ ଲାଗି ନିଜର ଗୁଟେ ସ୍କୁଲ ବସ୍ର ବ୍ୟବସ୍ଥା କରବାର୍କେ ଦାବି ହେଇଛେ। ଇ ବାବଦନେ ଆଞ୍ଚଳିକ ବିକାଶ ପରିଷଦ ଲୟକେରା, କୋଲାବିରା ଆର୍ କିର୍ମିରା ତରଫନୁ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁଟେ ଦାବି ପତ୍ର ଦିଆଯାଇଛେ। ଦାବି ପତ୍ରନେ ଲେଖାଯାଇଛେ ଯେ ସ୍କୁଲର ନିଜର ବସ୍ ବ୍ୟବସ୍ଥା ନାଇଁ ଥିବାନୁ ଛୁଆମାନେ ସବୁଦିନ ଲକ୍ଷ୍ମୀ ବସ୍ ୟା ତ ଅଲଗା କେନ୍ସି ବସ୍ ଉପରେ ନିର୍ଭର କରିକରି ସ୍କୁଲ ଯିବାର ଆସିବାର କରୁଛନ୍। ସ୍କୁଲ ସମିଆତି ବସ୍ ମାନେ ବହୁତ ଭିଡ଼ ଥିବାନୁ ଛୁଆମାନଙ୍କର ଯିବାର ଆସିବାର ନେ ଅସୁବିଧା ସୃଷ୍ଟି ହେଉଛେ। ଦୂରୁ ଦୂରୁ ଆସୁଥିବାର ଛୁଆମାନଙ୍କର ସୁରକ୍ଷାକେ ନେଇକରି ଇହାଦେ ଚିନ୍ତା ପ୍ରକାଶ ପାଇଛେ। ଷ୍ଟୁଡେଣ୍ଟମାନଙ୍କର ସୁରକ୍ଷିତ, ନିୟମିତ ଆଉ ସୁବିଧାଜନକ ଯିବାର ଆସିବାର ଲାଗି ଜଲ୍ଦି ନିଜର ସ୍କୁଲ ବସ୍ ବ୍ୟବସ୍ଥା କରବାର୍କେ ସଂଗଠନ ତରଫନୁ ଦାବି କରାଯାଇଛେ। ଅତିରିକ୍ତ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ନେ ଇ ସମସ୍ୟାର ସ୍ଥାୟୀ ସମାଧାନ ହେବା ବୋଲି ସଂଗଠନ ଆଶା ରଖିଛେ। ଇ କାର୍ଯ୍ୟକ୍ରମ ନେ ପରିଷଦର ସଭାପତି ଜିତେନ୍ଦ୍ରିୟ ଧୁରୁଆ, ସାଧାରଣ ସମ୍ପାଦକ ସମ୍ବିତ ନାୟକ, କୋଷାଧ୍ୟକ୍ଷ ସୁଖ କିଷାନ, ଦୁଲାମଣି ମାଝୀ, ନିଗମ ନାୟକ ଉପସ୍ଥିତ ଥିଲେ। ଜଲ୍ଦି ସେ ଜଲ୍ଦି ସମସ୍ୟାର ସମାଧାନ କରାଗଲେ ଛୁଆମାନେ ସୁରକ୍ଷିତ ଭାବେ ସବୁଦିନ ସ୍କୁଲ ଯାଇପାରିବେ। ତେବେ ଦେଖବାର ବାକି ରହିଲା ସମସ୍ୟାକେ କେନ୍ ଦୃଷ୍ଟିରେ ଦେଖାଯାଉଛି ଆଉ କେତେ ଜଲ୍ଦି ସମସ୍ୟାର ସମାଧାନ କରାଯାଉଛି। ରହିଲି, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଗୋଟେ ମାର ହାର୍ଟବିଟ୍ ଟିକେ ଥମି ଯାଏସି ଯେତେବେଲେ ସେ ନିଜର ଅନବର୍ନ ବେବିର ହାର୍ଟବିଟ୍ ପହଲା ଥର ଲାଗି ଶୁନସି। ମଟର୍ନିଟି କେୟାରର ୱାନ୍ ଷ୍ଟପ୍ ସଲ୍ୟୁସନ୍ ମା ଦୁର୍ଗା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍। ଡକ୍ଟର ମୀନାକ୍ଷୀ ପ୍ରଧାନଙ୍କର ଦେଖରେଖରେ ପାଉନ୍ 3D, 4D ultrasound ଆଉ ସବୁ ପ୍ରକାରର ଆଡଭାନ୍ସ ସ୍କାନ୍ସ। ବେହେରାମାଲ ନୂଆ ବସ୍ ଷ୍ଟାଣ୍ଡ ରୋଡ, ଝାରସୁଗୁଡ଼ା। ଆଜି ହିଁ କଲ୍ କରୁନ୍ 7606018606ରେ। ମା ଦୁର୍ଗା Ultrasound Clinic, passion for quality and care.